ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ଗୋଟେ ମେଜର ପ୍ରୋବ୍ଲେମ୍ ବିଷୟରେ କହିବି, ଯେଉଁଟାକି ମୋର ସବସ୍କ୍ରାଇବର ମାନେ ମୋତେ ମଧ୍ୟ ବହୁତ ବାର କମେଣ୍ଟ କରିକି ପଚାରୁଛନ୍ତି କି କେମିତି ଆମର ବ୍ୟାଟେରୀ ଲାଇଫ୍କୁ ବଢ଼େଇବା। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମେ ଟେକ୍ନିକାଲି ସପୋର୍ଟ ଦେବୁ କି ଆପଣଙ୍କର ଯେଉଁ ବ୍ୟାଟେରୀ ୟୁଜ୍ କରୁଛନ୍ତି, ତାର ଲାଇଫ୍କୁ କିପରି ଏକ୍ସଟେଣ୍ଡେଡ଼ କରିବେ, ଆପଣଙ୍କର ବ୍ୟାଟେରୀକୁ ଆପଣ କିପରି ଭାବେ ସୁରକ୍ଷିତ ଦେଇପାରିବେ, ଅଧିକା ଦିନ ପାଇଁ ୟୁଜ୍ କରିପାରିବେ ଏବଂ ଅଧିକା ସମୟ ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଡେରି କରିବାନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉଥରେ ଅନୁରୋଧ କି ଆପଣ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣ ସବସ୍କ୍ରାଇବ୍ କରି ରଖିଛନ୍ତି ଆମ ଚ୍ୟାନେଲକୁ, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିକାର ଗୋଟେ ମେଜର ପ୍ରୋବ୍ଲେମ୍ ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍, ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କର ବ୍ୟାଟେରୀ ଲାଇଫ୍ ଉପରେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗୋଟେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଆପଣ ଓଭିୟସଲି ଚାହିଁବେ କି ଆପଣଙ୍କ ବ୍ୟାଟେରୀ ଅଧିକା ସମୟ ପାଇଁ ଚାଲୁ, ଅଧିକା ଦିନ ପାଇଁ ଚାଲୁ ଏବଂ ବହୁତ ସମୟ ଆପଣ ୟୁଜ୍ କରନ୍ତୁ ଫୋନ୍କୁ, ଥରେ ଚାର୍ଜ କରି ଦିନସାରା ୟୁଜ୍ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଜିନିଷ ହୁଏ କି ଆପଣଙ୍କର ଫୋନ୍କୁ ଆପଣ ଚାର୍ଜ କରିସାରିଲା ପରେ ତାହା ଅତି ଶୀଘ୍ର ସରିଯାଉଥିବ, ତା ଆପଣ ଅଧିକା ଦିନ ପାଇଁ ୟୁଜ୍ କରିପାରୁନଥିବେ, ଆପଣଙ୍କର ବ୍ୟାଟେରୀ ଅଳ୍ପ କେତେ ମାସ ଭିତରେ ତା ଫୁଲି ଯାଉଥିବ, ଫୁଲିକି ନଷ୍ଟ ହେଇଯାଉଥିବ, ଯେଉଁଟାକି ଆପଣ ୟୁଜ୍ କରିପାରୁନଥିବେ ତାପରେ। ତ ୟାର ଆମେ ସଲ୍ୟୁସନ୍ ଆଜି ଆପଣଙ୍କୁ ଦେବୁ ଏବଂ କାରଣ କ'ଣ ଦେବୁ କି କ'ଣ ପାଇଁ ଆପଣଙ୍କ ବ୍ୟାଟେରୀଟି ନଷ୍ଟ ହେଇଯାଉଛି ଅତି ଶୀଘ୍ର ଏବଂ କ'ଣ କଲେ ତାର ନିରାକରଣ ପାଇପାରିବେ ଏବଂ ଆପଣ ବ୍ୟାଟେରୀକୁ ଅଧିକା ଦିନ ପାଇଁ ୟୁଜ୍ କରିପାରିବେ ଏବଂ ଅଧିକା ସମୟ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, କିଛିଟା ଆପଣଙ୍କୁ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ ଯଦି ଆପଣଙ୍କର ବ୍ୟାଟେରୀକୁ ଆପଣ ଅଧିକା ସମୟ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଆପଣ ଯେଉଁ ଫୋନ୍ରେ ଯେଉଁ ଚାର୍ଜର ଆପଣଙ୍କୁ ପ୍ରୋଭାଇଡ଼ କରାଇଛି କମ୍ପାନୀ, ମନେକର ଆପଣ ସାମସଙ୍ଗର ଫୋନ୍ ଗୋଟେ ୟୁଜ୍ କରୁଛନ୍ତି, ତା ସହିତ ଯେଉଁ ଚାର୍ଜର ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିଛି, ଆପଣ ସେଇ ଚାର୍ଜରରେ ଚାର୍ଜିଂ କରୁଛନ୍ତି ନା ନାହିଁ। ତ ଦର୍ଶକ ବନ୍ଧୁ, ଏଇଟା ପ୍ରଥମ ଜିନିଷ। ଯଦି ଆପଣଙ୍କୁ ଯେଉଁ ରେକମେଣ୍ଡେଡ଼ କରାହେଇଛି କମ୍ପାନୀ ଦ୍ୱାରା ଏଇ ଚାର୍ଜରରେ ଚାର୍ଜିଂ କରିବା ପାଇଁ ଫୋନ୍, ତେବେ କେବଳ ସେହି ଫୋନ୍କୁ ସେହି ଚାର୍ଜରରେ ହିଁ ଚାର୍ଜିଂ କରନ୍ତୁ। ଏହା ଅର୍ଥ ନୁହଁ କି ଆପଣଙ୍କୁ ଗୋଟେ ଆଇଫୋନ୍ର ଚାର୍ଜର ମିଳିଗଲା, ଆପଣ ସାମସଙ୍ଗ ଫୋନ୍କୁ ଆଇଫୋନ୍ର ଚାର୍ଜରରେ ଚାର୍ଜିଂ କଲେ ହୁଏତ ଶୀଘ୍ର ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଜିନିଷଟି କରିବା ଦ୍ୱାରା ହୁଏତ ଶୀଘ୍ର ଚାର୍ଜିଂ ହେଇଯାଇପାରେ, କିନ୍ତୁ ଆପଣ ବ୍ୟାଟେରୀ ପ୍ରତି ହ୍ୟାମ୍ପର ସୃଷ୍ଟି କରୁଛନ୍ତି, ତାହାର ଜୀବନକାଳ ଉପରେ ଆପଣ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, କମାଇ ଦେଉଛନ୍ତି ତାର ଜୀବନକାଳ ଉପରେ। ତ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ଯେତେବେଳେ ଚାର୍ଜର ହଜିଯାଉଛି, ଆପଣ ଶସ୍ତା ବାଲା 100 ଟଙ୍କିଆ ବାଲା ଚାର୍ଜର କିଣି ନେଉଛନ୍ତି ମାର୍କେଟରୁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଅତି ଖରାପ ଅଭ୍ୟାସ ଆପଣମାନଙ୍କର। ସେଇ ଜିନିଷ ଆପଣ କରିବେ, ପୁଣି ଆଉ 2 ମାସ ପରେ ସେ ପୁରା ବ୍ୟାଟେରୀକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ଆପଣ ବ୍ୟାଟେରୀ ଏତେ ଶୀଘ୍ର ଖରାପ ହେଇଯିବ। କିନ୍ତୁ ଆପଣ ସେଇ ଟାଇମ୍ରେ ଗୋଟେ ଓରିଜିନାଲ୍ ଯଦି ଚାର୍ଜର କିଣିବେ, ତାହେଲେ ଆପଣଙ୍କର ବ୍ୟାଟେରୀ ଅଧିକା ଦିନ ପାଇଁ ଲଞ୍ଜିଭିଟି ତାର ଅଧିକା ଦିନ ପାଇଁ ରହିବ। ତ ଦର୍ଶକ ବନ୍ଧୁ, ଡିଫରେନ୍ସ ହେଉଛି ଆପଣ ଯେଉଁ ଚାର୍ଜର କିଣୁଛନ୍ତି ମାର୍କେଟରୁ, ତାହା ଅତି ଥିନ୍ ହେଇଥାଏ, ଥିକ୍ ହୋଇନଥାଏ, ଅତି ପତଳା ବାଲା ହେଇଥାଏ, ଯେଉଁଥିରେ କି ୱେୟାର ସଂଖ୍ୟା କମ୍ ଥାଏ। ଯେମିତିକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି କି ଆପଣ ଯଦି ଘରେ ଗୋଟେ ମୋଟା ପାଇପ୍ ଲଗେଇଛନ୍ତି, ସେଥିରେ ଅଧିକା ପାଣି ହିଁ ଆସିବ। ସେମିତି ଯଦି ଆପଣ ଗୋଟେ ମୋଟା କର୍ଡ଼ ବାଲା, ଗୋଟେ ମୋଟା ତାର ବାଲା ଚାର୍ଜରକୁ ୟୁଜ୍ କରିବେ, ସେଥିରେ ଓଭିୟସଲି ଅଧିକା ଚାର୍ଜ ହିଁ ଫ୍ଲୋ ହେବ। ତ ଆପଣ ଯଦି ବଜାରରୁ କମ୍ ଦାମିକିଆ ସରୁ ତାର ବାଲା ଚାର୍ଜରକୁ ୟୁଜ୍ କରି ଫୋନ୍କୁ ଚାର୍ଜ କରିବେ, ତାହା ଅତି ଶୀଘ୍ର ଆପଣଙ୍କ ବ୍ୟାଟେରୀ ଲାଇଫ୍କୁ ନଷ୍ଟ କରିଦେବ ଏବଂ ବ୍ୟାଟେରୀର ଲଞ୍ଜିଭିଟିକୁ ମଧ୍ୟ କମେଇଦେବ। ଦେନ୍ ଆସିବା କି ଆପଣମାନେ ଜାଣିଥିବେ କି ଆପଣ ଯଦି ଗୋଟେ ନୂଆ ଫୋନ୍ କିଣୁଛନ୍ତି, ଆପଣଙ୍କୁ ବହୁତ ଲୋକ ବି କହିଥିବେ, ମୁଁ ବି ବହୁତ ଥର ଶୁଣିଛି, ଯଦି ନୂଆ ଫୋନ୍ କିଣୁଛ ତେବେ ଫାଷ୍ଟ ଫୋନ୍କୁ ଅନବକ୍ସ କଲା ପରେ ତାକୁ ପୁରା 5 ଘଣ୍ଟା, 6 ଘଣ୍ଟା, 2 ଦିନ ଧରି ଚାର୍ଜ କରି ରଖ। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆକ୍ଚୁଆଲି ଗୋଟେ ଭୁଲ ପ୍ରୋସେସ୍। ଯଦି ଆପଣଙ୍କୁ ଫୋନ୍ ନୂଆ କିଣିଛନ୍ତି ଆପଣ, ତେବେ ଫୋନ୍ଟିକୁ ଯେତେବେଳେ ଅନବକ୍ସ କରିବେ, ସେଥିରେ ଯେତିକି ଚାର୍ଜ ଥିବ, ହୁଏତ 60% ଚାର୍ଜ ଥିବ, ତାକୁ 60%ରେ ହିଁ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ତାହା ଯେତିକି ଚାର୍ଜର ଅଛି, ସେ ଚାର୍ଜରେ ଆପଣ ଯଦି ୟୁଜ୍ କରିବେ ଫାଷ୍ଟ ଟାଇମଲି, ତେବେ ତାହାର ବ୍ୟାଟେରୀ ଲାଇଫ୍ ଅଧିକା ଦିନ ପାଇଁ ରହିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ପ୍ରୋସେସ୍ ବିଷୟରେ କହିବି ଯାହାକି ଆପଣଙ୍କର ବ୍ୟାଟେରୀ ଲାଇଫ୍କୁ ବଢ଼େଇ ଦେଇପାରିବ। ସେ ଜିନିଷଟି ହେଉଛି କି ଆପଣ ଶୁଣିଥିବେ ବହୁତ ବାର କି ବହୁତ ଲୋକ କୁହନ୍ତି କି ଫୋନ୍କୁ 100% ଚାର୍ଜ କର କେତେବେଳେ, ନହେଲେ ଜିରୋ କରିକି ପୁରା ଚାର୍ଜ କର, ଜିରୋ ହେଲେ ହିଁ ଚାର୍ଜ କରିବ, ଆଉ ଯେତେବେଳେ ଚାର୍ଜ କରିବ 100% ପର୍ଯ୍ୟନ୍ତ ଚାର୍ଜ କରିବ।
ଦର୍ଶକ ବନ୍ଧୁ, ଏଇ ଜିନିଷଟି ଗୋଟେ ଭ୍ରାନ୍ତ ଧାରଣା। ଯଦି ଆପଣ ସେମିତି ଚାର୍ଜ କରୁଛନ୍ତି, ତେବେ ବ୍ୟାଟେରୀ ଉପରେ ପ୍ରେସର ପଡ଼ିବାର ବହୁତ ସମ୍ଭାବନା ଅଛି। ତ ଦର୍ଶକ ବନ୍ଧୁ, ଆପଣ ଜାଣି ରଖିବା ଦରକାର କି ଆପଣ ଯେଉଁ ମୋବାଇଲ ବ୍ୟାଟେରୀକୁ ୟୁଜ୍ କରୁଛନ୍ତି, ତାହା ଲିଥିୟମ୍ ଆୟନ ଦ୍ୱାରା ତିଆରି, ତାହା ଅତି ଟେମ୍ପରେଚର ସେନ୍ସିଟିଭ୍। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଫୋନ୍କୁ ଚାର୍ଜ କରୁଛନ୍ତି ସେ ଲିଥିୟମ୍ ଆୟନ ବ୍ୟାଟେରୀକୁ, ସେତେବେଳେ ତାହା ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ମେଣ୍ଟେନ୍ କରିବାକୁ ଚାହେଁ। ତାହା ଅତ୍ୟଧିକ ଟେମ୍ପରେଚର ଯଦି ପାଇବ, ତେବେ ତାର ବ୍ୟାଟେରୀ ଲାଇଫ୍ଟି କମିଯିବ। ତ ଆପଣ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଉପଦେଶ ମୋର ରଖିବେ କି ଆପଣ ଯେତେବେଳେ ଫୋନ୍କୁ ଚାର୍ଜ କରୁଛନ୍ତି, ତାହା 20% ହେଲେ ହିଁ ଚାର୍ଜ କରିବା ଷ୍ଟାର୍ଟ କରନ୍ତୁ ଏବଂ 80% ପର୍ଯ୍ୟନ୍ତ ଚାର୍ଜ କରନ୍ତୁ, because battery ତାର ଚାର୍ଜିଂକୁ ମେଣ୍ଟେନ୍ କରିବାକୁ ରଖେ 20%ରୁ 80% ଭିତରେ। ତ 20%ରୁ 80% ଭିତରେ ଯଦି ବ୍ୟାଟେରୀ ଲାଇଫ୍ଟି, ବ୍ୟାଟେରୀକୁ ଆପଣ ଚାର୍ଜିଂକୁ ମେଣ୍ଟେନ୍ କରି ରଖିବେ, ତେବେ ତାହା ଲଙ୍ଗ୍ ଲାଷ୍ଟିଂ ହେବ। ହଁ, ମୁଁ ମାନୁଛି କି ଆପଣମାନେ ସେଇ ମେଣ୍ଟେନ୍ କରିପାରିବେନି ଏଇ ଜିନିଷକୁ। ମୁଁ ବି 15%, 10%ରେ ବି ଚାର୍ଜ କରେ ମୋ ଫୋନ୍କୁ। ତ ଆପଣ ଚେଷ୍ଟା କରିବେ ଆପଣଙ୍କ ଫୋନ୍କୁ 20%ରୁ 80% ଭିତରେ ରଖିବା ପାଇଁ ସବୁବେଳେ, ଯାହାଫଳରେ କି ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ମେଣ୍ଟେନ୍ କରିବ ଆପଣଙ୍କ ବ୍ୟାଟେରୀ ଏବଂ ତାହାର ଲାଇଫ୍ ସ୍ପାନ୍ଟା ଟିକେ ବଢ଼ିବ। ଆପଣ ଅଧିକା ସମୟ ପାଇଁ ୟୁଜ୍ କରିବେ, ଅଧିକା ଦିନ ପାଇଁ ଆପଣ ବ୍ୟବହାର କରିପାରିବେ। ଦେନ୍ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ମୋବାଇଲରେ ଗୋଟେ ସିଷ୍ଟମ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ମୋବାଇଲରେ ବ୍ୟାଟେରୀ ଅଛି, ସେଟିଂକୁ ଯିବେ, ଗୋଟେ ବ୍ୟାଟେରୀ ଅପସନ୍ ଦେଖେଇବ, ସେଇଠିକୁ ବ୍ୟାଟେରୀକୁ କ୍ଲିକ୍ କରିବେ ଏବଂ ତା ସାଇଡ଼୍ରେ ଗୋଟେ ତିନିଟା ଡଟ୍ ଥିବ। ସେ ଡଟ୍ରେ କ୍ଲିକ୍ କଲା ପରେ ଅପସନ୍ରେ ଦେଖେଇବ କି ବ୍ୟାଟେରୀ ଅପ୍ଟିମାଇଜେସନ୍, ତାକୁ ଅନ୍ କରିଦେବେ, ଏନେବୁଲ୍ କରିଦେବେ ଏବଂ ବ୍ୟାଟେରୀ ସେଭ୍ ମୋଡ଼କୁ ଆପଣ ଏନେବୁଲ୍ କରିଦେବେ, ଯାହାଫଳରେ କି ସେ କ'ଣ କରିବ କି ବ୍ୟାକଗ୍ରାଉଣ୍ଡରେ ଯାହା ସବୁ ଆପ୍ ଆପଣଙ୍କର ଚାଲୁଛି, ଯାହାକି ବ୍ୟାଟେରୀ ଖାଉଛି ଆପଣଙ୍କର ଫୋନ୍ର, ତାହାକୁ ସେ ଅପ୍ଟିମାଇଜ୍ କରିଦେବ, ତାକୁ ସେ ମାରିଦେବ। ତ ଯାହାଫଳରେ କି କ'ଣ ହେବ କି ଯାହା ବି ଆପଣ ୟୁଜ୍ କରୁଛନ୍ତି ଅନ୍ ସ୍କ୍ରିନ୍, ସେଇ ଜିନିଷ ହିଁ ଚାଲିବ, ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ଲିକେସନ୍ ଚାଲିବନି, ଯାହାଫଳରେ କି ଆପଣଙ୍କର ଚାର୍ଜ ଅନନେସେସରିଲି ସେଇ ବାଟରେ ଖର୍ଚ୍ଚ ହେବନି, ଯାହାଫଳରେ କି ଆପଣଙ୍କର ଫୋନ୍ ଅଧିକା ଦିନ ପାଇଁ ଆପଣ ବ୍ୟବହାର କରିପାରିବେ, ଅଧିକା ସମୟ ପାଇଁ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କୁ ଆମେ ଜଣେଇଲୁ କି ଆପଣଙ୍କର ବ୍ୟାଟେରୀ ଲାଇଫ୍ ବଢ଼ାଇବା ପାଇଁ ଆପଣଙ୍କର କ'ଣ କ'ଣ ସବୁ ଷ୍ଟେପ୍ ନେବାକୁ ପଡ଼ିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏଇ ଟେକ୍ନିକାଲ ସପୋର୍ଟଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ଆପଣ ସବସ୍କ୍ରାଇବ୍ କରି ରଖିଥିବେ ଆମ ଚ୍ୟାନେଲକୁ, ଆପଣଙ୍କୁ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ପ୍ରିୟଜନମାନଙ୍କୁ ଏଇ ବିଷୟରେ ଜଣାନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ତାଙ୍କମାନଙ୍କ ସହିତ, ଯାହାଫଳରେ କି ସେମାନେ ବି ସଚେତନ ହେଇପାରିବେ ଏବଂ ସେମାନଙ୍କର ଫୋନ୍ର ବ୍ୟାଟେରୀକୁ ମଧ୍ୟ ବଢ଼େଇ ଦେଇପାରିବେ, ଅଧିକା ଦିନ ପାଇଁ ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ପୁଣି ଥରେ ଦେଖା ହେବା ଏମିତି କିଛି ନୂଆ ଟେକ୍ନିକାଲ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।